ପୌରାଣିକ କଥା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଏହି ତିଥିରେ ଭକ୍ତମାନେ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି। ଆମର ବେଦ ଓ ପୁରାଣ ଅନୁସାରେ ଯେଉଁ ପ୍ରାଣୀ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି, ସିଏ 100 ଜନ୍ମର ପାପରୁ ମୁକ୍ତ ହୋଇଥାନ୍ତି। ଆଉ ମଧ୍ୟ ଯେଉଁ ଗର୍ଭବତୀ ମହିଳା ଏ ବ୍ରତ ରଖିଥାଏ, ତାର ଗର୍ଭପାତ ହୋଇନଥାଏ ଓ ଶିଶୁ ଠିକ୍ ସମୟରେ ଜନ୍ମ ହୋଇଥାଏ। ସାଙ୍ଗମାନେ, ଆମେ ଆଜି ଜାଣିବା ଜନ୍ମାଷ୍ଟମୀ ଦିନ ଆମେ କ'ଣ କରିବା, କ'ଣ କରିବା ଉଚିତ ନୁହେଁ। ଜନ୍ମାଷ୍ଟମୀ ବ୍ରତ ରଖିଲେ କି ଫଳ ମିଳିଥାଏ। ଏକାଦଶୀ ବ୍ରତ ହଜାର ଲକ୍ଷ ପାପ କ୍ଷୟ କରିଥାଏ, କିନ୍ତୁ ଜନ୍ମାଷ୍ଟମୀ ବ୍ରତ ହଜାର ଏକାଦଶୀ ବ୍ରତର ପୁଣ୍ୟ ମିଳିଥାଏ। ଯଦି ଆପଣ ଏକାଦଶୀ ବ୍ରତ ରଖିପାରୁନାହାନ୍ତି, ନିଶ୍ଚିତ ଭାବରେ ଜନ୍ମାଷ୍ଟମୀ ବ୍ରତ ରଖନ୍ତୁ। ଭବିଷ୍ୟ ପୁରାଣ ଅନୁସାରେ ଯିଏ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି, ତାହାଙ୍କର ଅକାଳ ମୃତ୍ୟୁ ହୋଇନଥାଏ। ଯିଏ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି, ତାହାଙ୍କର ଘରେ ମହିଳାଙ୍କର ଗର୍ଭପାତ ହୋଇନଥାଏ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ହୋଇ ନବଜାତ ଶିଶୁ ଉପରେ ରହିଥାଏ। ଆଜି ଆପଣଙ୍କୁ ମୁଁ ଜନ୍ମାଷ୍ଟମୀ ବ୍ରତ ଦିନ କିଛି ଭୁଲ ନ କରିବାକୁ ଅନୁରୋଧ କରିବି। ପ୍ରଥମେ ଏହି ଦିନ ସ୍ତ୍ରୀ ପାଖରୁ ଦୂରେଇ ରହିବ ଓ ଏହି ଦିନ ଭୋଗ ବିଳାସ କରିବ ନାହିଁ। ଏହା କଲେ ବ୍ୟକ୍ତିକୁ ନର୍କ ଦଶା ଭୋଗ କରିବାକୁ ପଡ଼େ। ବ୍ରତ ରଖିଥିବା ଲୋକଙ୍କୁ ନାସପାତି ଫଳ ଆହାର କରିବେ ନାହିଁ। ଏହି ଫଳର ନାମ ନାଶ ହୋଇଥାଏ ଏବଂ ଇଏ ନାଶ କରିଥାଏ। ଏହି ଫଳ ଅନ୍ୟ କୌଣସି ଦିନ ଆହାର କରିପାରିବେ। ଭଗବାନ କୃଷ୍ଣଙ୍କୁ ଏହି ଫଳ ଅର୍ପଣ କରିବେ ନାହିଁ। ଶାସ୍ତ୍ର ଅନୁସାରେ ବ୍ରତଧାରୀଙ୍କୁ ଫଳ ଆଦି ମାଗିକରି କିମ୍ବା ଉଧାର ଦେଲେ ଖାଇବେ ନାହିଁ। ଏହାଦ୍ୱାରା ବ୍ରତ ପୂରା ମିଳିନଥାଏ। ଯଦି କିଏ ଶରଧାରେ ଦେଲେ ତେବେ ଗ୍ରହଣ କରିପାରନ୍ତି। ଜନ୍ମାଷ୍ଟମୀ ଦିନ ଗାଈର ମସ୍ତକକୁ ସ୍ପର୍ଶ କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। କାରଣ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଅସ୍ଥାୟୀ ରୂପରେ ଗାଈଙ୍କର ମସ୍ତକରେ ରହିଥାନ୍ତି। ଏହି ଦିନ ତୁଳସୀ ପତ୍ର ଗଛରୁ ତୋଳିବେ ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଅଟନ୍ତି ଓ ବିଷ୍ଣୁଙ୍କର ତୁଳସୀ ବହୁତ ପ୍ରିୟ ଅଟନ୍ତି। ଆପଣ ତୁଳସୀ ପତ୍ର ପ୍ରଥମେ ତୋଳି କରି ରଖନ୍ତୁ। ଜନ୍ମାଷ୍ଟମୀ ଦିନ ପିଆଜ ରସୁଣ ଆମିଷ ଭୋଜନ କରିବେ ନାହିଁ ଓ କାହାକୁ ଅନାଦର କରିବେ ନାହିଁ।